ମୋ ବିଦ୍ୟାଳୟ ମୋ ଶିକ୍ଷକ, ଶିକ୍ଷାର ସାରମର୍ମ ଓ ଭୂମିକା। ଆମ ଜାତୀୟ ଦୃଷ୍ଟିଭଙ୍ଗୀରେ ଶିକ୍ଷା ସମସ୍ତଙ୍କ ପାଇଁ ଏକାନ୍ତ ପ୍ରୟୋଜନ। ଏହା ଆମର ବୈଷୟିକ ଓ ଆଧ୍ୟାତ୍ମିକ ଏହିପରି ସର୍ବାଙ୍ଗୀନ ଉନ୍ନତିର ମୂଳ। ବ୍ୟକ୍ତିର ସାମୂହିକ ବିକାଶରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ସଂହତି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ସ୍ୱାଧୀନ ଚିନ୍ତାର ବିକାଶ ନିମନ୍ତେ ପ୍ରୟୋଜନୀୟ ଦୃଷ୍ଟିକୋଣ ଓ ସ୍ପର୍ଶକାତରତା ଶିକ୍ଷା ଦ୍ୱାରା ପରିମାର୍ଜିତ ହୁଏ। ଆମ ସମାଜବାଦ ସମ୍ବିଧାନ ପରିକଳ୍ପିତ ସାମ୍ୟବାଦ, ଧର୍ମନିରପେକ୍ଷତା ଓ ଗଣତାନ୍ତ୍ରିକ ଜୀବନଧାରା କେବଳ ଏପରି ଶିକ୍ଷା ଦ୍ୱାରା ହିଁ ବିକାଶ ଲାଭ କରିବ। ଅର୍ଥନୀତିର ବିଭିନ୍ନ ସ୍ତର ପାଇଁ ଜନଶକ୍ତିର ବିକାଶ କେବଳ ଶିକ୍ଷା ଦ୍ୱାରା ହିଁ ସମ୍ଭବ। ଶିକ୍ଷାର ପୃଷ୍ଠଭୂମି ଉପରେ ଗବେଷଣା ଏବଂ ବିକାଶ ପରିସ୍ଫୁଟ ହୁଏ। ପରିଣାମରେ ଜାତୀୟ ଆତ୍ମବିଶ୍ୱାସର ବିକାଶ ସୁନିଶ୍ଚିତ ହେବ। ମୋଟାମୋଟି ଭାବରେ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ସ୍ୱତନ୍ତ୍ର ପୁଞ୍ଜି ଲଗାଣ। ଏହି ମୌଳିକ ନୀତିଟି ହେଉଛି ଶିକ୍ଷାନୀତିର ମୂଳତତ୍ତ୍ୱ।